ଏମିତି ଗୁରୁଙ୍କୁ କୋଟି ନମନ। 97 ବର୍ଷରେ ବିନା ମୂଲ୍ୟରେ ଶିକ୍ଷାଦାନ, ଦିନେ ବି ବନ୍ଦ ହୋଇନି ସ୍କୁଲ ଆସିବା। ଅଜ୍ଞାନ ରୂପକ ଅନ୍ଧକାରରୁ ବାଟ କଢ଼େଇ ଦିଅନ୍ତି, ଜ୍ଞାନ ରୂପକ ଆଲୋକର ରାସ୍ତା ଦେଖାନ୍ତି। ସେ ଦେଇଥିବା ଶିକ୍ଷା ଜୀବନର ପ୍ରକୃତ ଉଦ୍ଦେଶ୍ୟ ବୁଝାଇଥାଏ। ସେ ଆଉ କେହି ନୁହନ୍ତି, ସେ ଗୁରୁ। ଯୁଗେ ଯୁଗେ ଗୁରୁ ଶିଷ୍ୟର ସମ୍ପର୍କ ରହିଛି ଅତୁଟ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। କିଛି ଶିକ୍ଷକ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଜୀବନକୁ କରିଦେଇଛନ୍ତି ଉତ୍ସର୍ଗୀକୃତ। ଏମିତି ଜଣେ ଆଦର୍ଶ ଶିକ୍ଷକ ତ୍ରିଲୋଚନ ସାହୁ। ଅବସର ପରେ ବି ବିନା ପାରିଶ୍ରମିକରେ ପଢ଼ାଉଛନ୍ତି ପାଠ। ନୀଳଗିରିର ଏହି ଆଦର୍ଶ ଶିକ୍ଷକଙ୍କୁ ନେଇ ଗର୍ବିତ ଜିଲ୍ଲାବାସୀ। ବୟସ 97 ବର୍ଷ, ଗୋଡ଼ ବି ଫୁଲି ଯାଇଛି, ଚାଲିବାକୁ କଷ୍ଟ ହେଉଛି, କଥା ପଦେ ବି କହିବା ମୁସ୍କିଲ। ତଥାପି ହାତରେ ଗଢ଼ି ତୋଳିଥିବା ବିଦ୍ୟା ମନ୍ଦିରକୁ ଦିନେ ନ ଗଲେ ରହିପାରନ୍ତିନି। ହାତରେ ବାଙ୍କୁଲି ବାଡ଼ି ଧରି ନିତି ପଢ଼ାନ୍ତି ପାଠ। 1927 ମସିହା ଅକ୍ଟୋବର 4 ତାରିଖରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ପଦ୍ମପୁରରେ ଜନ୍ମ। ବାପା ସତ୍ୟବାଦୀ ସାହୁ ଓ ମାତା ମୁକ୍ତାଦେବୀଙ୍କ ପୁଅ ତ୍ରିଲୋଚନ ସାହୁ। ମାତ୍ର 2.5 ମାସରେ ମା ଚାଲିଗଲେ, ପାଳିଥିଲେ ଜେଜେମା। ତେବେ ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ପିଲାଟି ଦିନରୁ ତାଙ୍କ ନିକଟରେ ଦେଖିବାକୁ ମିଳିଥିଲା ପାଠ ପଢ଼ିବାର ଆଗ୍ରହ। ଘରଠାରୁ 2 କିଲୋମିଟର ଦୂର ଆନନ୍ଦପୁର ସ୍କୁଲରେ ସରିଥିଲା ପାଠପଢ଼ା। ସପ୍ତମ ଶ୍ରେଣୀରେ ଇଂରାଜୀରେ ରାମାୟଣ କହି ସମସ୍ତଙ୍କୁ କରିଦେଇଥିଲେ ଆଶ୍ଚର୍ଯ୍ୟଚକିତ। ମ୍ୟାଟ୍ରିକରେ ସ୍କଲାରସିପ୍ ପାଇ ରେଭେନ୍ସାରେ ପଢ଼ିବାକୁ ମନୋନୀତ ହେଲେ। କିନ୍ତୁ ଭାଗ୍ୟ ଟାଣ ଥିଲା କଟକସ୍ଥିତ ଖ୍ରୀଷ୍ଟ କଲେଜରେ ପାଠ ପଢ଼ିବାକୁ। ଇଚ୍ଛା ଥିଲା ଡାକ୍ତର ହେବାକୁ, କିନ୍ତୁ ଶିକ୍ଷା ପ୍ରତି ଦୁର୍ବଳତା ତାଙ୍କୁ ଗୁରୁଟିଏ କରାଇଥିଲା। ସୁକିନ୍ଦାରେ ଆରମ୍ଭ କରିଥିଲେ ଶିକ୍ଷକତା। ପରେ ଯାଜପୁରରେ 1955 ମସିହା ପର୍ଯ୍ୟନ୍ତ ଶିକ୍ଷକତା କଲେ। ଗାଁରେ ସେଭଳି ଶିକ୍ଷାନୁଷ୍ଠାନ ନଥିବାରୁ ନିଜସ୍ୱ ଖର୍ଚ୍ଚରେ ଗୋଟେ ଚାଟଶାଳୀ କଲେ।
ତାଙ୍କର ଅଭିଜ୍ଞତା ବହୁତ ଅଛି ଆମ ବିଦ୍ୟାଳୟ ପାଇଁ। ସେ ଆମ ବିଦ୍ୟାଳୟର ପରମ ଗୁରୁ କହିଲେ ଚଳେ। ସେ ଆମକୁ ତଦାରଖ କରିବା ସହିତ ପିଲାମାନଙ୍କୁ ଏ ଶିକ୍ଷାନୁଷ୍ଠାନର ବହୁତ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ କରିଥାନ୍ତି। ଦୀର୍ଘ 97 ବର୍ଷ ହେଲା ଧରି, 97 ବର୍ଷ ହେଲାଣି ତାଙ୍କର ଏ ବିଦ୍ୟାଳୟରୁ ଆସିକି ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ। ତା ସହିତ ଆମକୁ ଆମର ବି ମଧ୍ୟ କିଛି କୌଣସି ପାଠପଢ଼ାରେ ଭୁଲ ତ୍ରୁଟି ହେଇଗଲେ ସେମାନେ ମଧ୍ୟ ସେ ମଧ୍ୟ ଆମକୁ ବି ବୁଝାଇଥାନ୍ତି।
ପିଲାଙ୍କୁ ପାଠ ପଢ଼ିବା, ମୁଁ ପିଲାଙ୍କ ଗହଣରେ ସବୁଦିନ ରହିଆସିଛି। ତେଣୁ ପିଲାଙ୍କୁ ପାଠ ପଢ଼ିବା ହେଲା ମୋର ପ୍ରକୃତ ଗୋଟାଏ ଅଭ୍ୟାସ। ତେଣୁ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଆସୁନାହାନ୍ତି, ଅନେକ ଶିକ୍ଷୟିତ୍ରୀ ବେଳେବେଳେ ଆସୁନାହାନ୍ତି, ତାଙ୍କରି ପିରିୟଡ଼ ମଧ୍ୟ ନେଉଛି। ସବୁ ପିରିୟଡ଼ ନେଇକି ପାଠ ପଢ଼ାଉଛି। କିନ୍ତୁ ଏବେ ବହୁତ ଶକ୍ତି କମିଗଲା। ପାଠ ପଢ଼ା ନହେଲେ ମଧ୍ୟ ଏ ସ୍କୁଲକୁ ନ ଆସିଲେ ମୁଁ ଚଳିପାରିବିନି।
ପରେ ନୀଳଗିରି କେସି ହାଇସ୍କୁଲକୁ ବଦଳି ହୋଇଯାଇ କିଣି ନେଇଥିଲେ ନୀଳଗିରିବାସୀଙ୍କର ହୃଦୟ। ଅଷ୍ଟମ, ନବମ, ଦଶମ, ଏକାଦଶ ଶ୍ରେଣୀରେ ପିଲାଙ୍କୁ ଗଣିତ ଓଡ଼ିଆରେ ପଢ଼ାଇଥିଲେ ପାଠ। ଯୁଗ ବଦଳିଛି ସତ, କିନ୍ତୁ ତାଙ୍କ ବେତମାଡ଼ ଆଜି ବି ଭୁଲିପାରି ନାହାନ୍ତି ଛାତ୍ରଛାତ୍ରୀ। ହେଲେ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ବହୁ ସ୍ନେହ କରୁଥିଲେ। ତାଙ୍କର ଛାତ୍ରଛାତ୍ରୀମାନେ ଆଜି ବିଭିନ୍ନ ଚାକିରି ସହ ରାଜନୈତିକ କ୍ଷେତ୍ରରେ ସୁନାମ ଆଣିଦେଇଛନ୍ତି। ତାଙ୍କର ସଂସ୍କାର ଆଜି ବି ମନେ ପକାନ୍ତି ଅଞ୍ଚଳବାସୀ। 32 ବର୍ଷ କେସି ହାଇସ୍କୁଲରେ ରହିବା ପରେ 1987 ମସିହାରେ ଯାଜପୁର ବିରଜା ହାଇସ୍କୁଲକୁ ବଦଳି ହୋଇ ସେଠାରେ ଅବସର ନେଲେ। ତଥାପି ନିଜ ହାତରେ ଗଢ଼ି ତୋଳିଥିବା ଏହି ଅନୁଷ୍ଠାନକୁ ଦିନେ ନ ଦେଖିଲେ ରହିପାରନ୍ତିନି ତ୍ରିଲୋଚନ ସାହୁ। ପରିବାରରେ 2 ପୁଅ, 3 ଝିଅ, ନାତି, ନାତୁଣୀ, ନାତୁଣୀ ବୋହୂ, ପଣନାତିଙ୍କ ସହ ବାକିତକ ଜୀବନ କାଟିବାକୁ ଚାହିଁଲେ ମଧ୍ୟ ସେ ଶିକ୍ଷାନୁଷ୍ଠାନକୁ ଆଉ ଗୋଟିଏ ପରିବାର ବୋଲି ଭାବନ୍ତି। 97 ବର୍ଷରେ ଜୋସ୍ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇ ରହିଯିବ। ନୀଳଗିରିରୁ ବ୍ରଜାପାଣିଙ୍କ ରିପୋର୍ଟ, ପ୍ରମୋ ନ୍ୟୁଜ୍ 7 ଡିଜିଟାଲ।